ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଶିକ୍ଷକ ମହାସଂଘ ବ୍ଲକ ଶିକ୍ଷାଧିକାରୀଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସରକାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପାଠପଢ଼ା ବ୍ୟତୀତ ଅନ୍ୟ ଦାୟିତ୍ୱ ଲଦି ଦେଉଥିବା ବେଳେ ସେମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ନେଇ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି।
ଯଦି ଆଜି ଗୋଟେ ପୁଅ ପିଲାକେ ନାଇଁ ମାନିକିରି ଗାଁରେ ସମସ୍ତେ ଯାଇକିରି ମର୍ଡର କରିଦେଲେ, ତ ଝିଅ ପିଲା ଆମେ କେତେ ସୁରକ୍ଷିତ? ତେଣୁ ସମସ୍ତଙ୍କୁ ମୋର ସରକାରଙ୍କୁ ଅନୁରୋଧ, ଆଜି ସେମାନଙ୍କର ବିଷୟରେ ଦୃଢ଼ ଯଦି କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ସମସ୍ତ ବର୍ଗର ସବୁ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଏକତା ହେଇକିରି ଏହା ବିଷୟରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଲଢ଼େଇ କରିବୁ।
ବେଲପଡ଼ା ବ୍ଲକ ତଥା ବଲାଙ୍ଗୀର ଜିଲ୍ଲା, ଓଡ଼ିଶା ସାରା ସମସ୍ତ ବ୍ଲକରେ ଆମେ ତୀବ୍ର ଆନ୍ଦୋଳନ କରିବାକୁ ପଛଘୁଞ୍ଚା ଦେବୁ ନାହିଁ।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କାର୍ଯ୍ୟାଳୟ ପରିସରଠାରେ ଗାନ୍ଧୀ ଜୟନ୍ତୀ ଅବସରରେ ଓଡ଼ିଶାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଲାଞ୍ଜିଗଡ଼ ବିଧାୟକ ଶ୍ରୀ ବଳଭଦ୍ର ମାଝୀ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମୁଖ୍ୟ ଅତିଥି ଏବଂ ସମ୍ମାନନୀୟ ଅତିଥିଙ୍କ ଦ୍ୱାରା ହିତାଧିକାରୀଙ୍କୁ ନୂତନ ରାସନ କାର୍ଡ ପ୍ରଦାନ କରାଯାଇଥିଲା। ବିଭିନ୍ନ ଦୁର୍ନୀତିକୁ ପ୍ରତିବାଦ କରି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ମୁନ୍ନା ତ୍ରିପାଠୀ ଏବଂ ଅଖିଳ ଭତ୍ରାଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ନବରଙ୍ଗପୁର ସ୍ଥିତ ଆଇଟିଡିଏ ଅଫିସ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଇଟିଡିଏରେ ହେଉଥିବା ଦୁର୍ନୀତିକୁ ଲୋକଲୋଚନକୁ ଆଣିବା ପାଇଁ କଂଗ୍ରେସ କର୍ମୀମାନେ ଏହି ବିକ୍ଷୋଭ କରିଥିବା ଜଣାପଡ଼ିଛି।
ନବରଙ୍ଗପୁର ଆଇଟିଡିଏ ଦୁର୍ନୀତିର ଗନ୍ତାଘର ପାଲଟି ଯାଇଛି। ବିଗତ 10 ବର୍ଷ ଭିତରେ କ'ଣ କ'ଣ କାମ ହୋଇଛି, ତାର ତାଲିକା ନଦେଲା ପର୍ଯ୍ୟନ୍ତ ଆମେ ଆଇଟିଡିଏ ଘେରାଉ କାର୍ଯ୍ୟକ୍ରମ ଜାରି ରଖିବୁ। ଆଦିବାସୀ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ଆଦିବାସୀ ତରଫରୁ ଏ ଆନ୍ଦୋଳନ ଦିଆଯାଇଛି, ଆମକୁ ଦିଆଯାଇଛି। ଯେହେତୁ ଆଦିବାସୀ ଉନ୍ନୟନ ସଂସ୍ଥା, କିନ୍ତୁ ନବରଙ୍ଗପୁର ଜିଲ୍ଲାରେ ଆଦିବାସୀ ହରିଜନ ଲୋକଙ୍କ ପାଇଁ ଉନ୍ନତିମୂଳକ କାମ କିଛି କରାଯାଉ ନାହିଁ। ଏହା ନବରଙ୍ଗପୁର ବିଧାୟକଙ୍କ ଇଙ୍ଗିତରେ ଚାଲିଛି। ତେଣୁକରି ଆକୁ ଆମେ ଘେରାଉ କରୁଛୁ।